ଜୟ ଶ୍ରୀ ନୀଳକଣ୍ଠେଶ୍ୱର ସ୍ୱାମୀ ଜୟ। ମୋର channel spiritual and piece, Prasanna Kumar Maharana. ମୁଁ ଆସିଛି ଓଡ଼ଗାଁ, ଆଉ ଓଡ଼ଗାଁରେ ବାହାଡ଼ ପିଠା ଏବଂ ଓଡ଼ଗାଁର ସମସ୍ତେ ମିଶି ଏଠି ମଶାବାରୀ ଦଣ୍ଡ, ଧୂଳି ଦଣ୍ଡ ହେଲା, ରାତିରେ ନାଚ ହବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦେଖନ୍ତୁ କେତେ ସୁନ୍ଦର ମଶାବାରୀର ଧୂଳି ଦଣ୍ଡ ଏବଂ ନାଚ, ସମସ୍ତଙ୍କୁ ଭଲ ଲାଗିବ।
ଅମୂଲ୍ୟ ମିଶ୍ର, ବାହାଡ଼ପିଠା ବାସିନ୍ଦା। ଆମର ଦୀର୍ଘ 5 ବର୍ଷ ହେଲା ଏଠାରେ ସୁରୁଖୁରୁରେ ଦଣ୍ଡ ଆସି ହେଉଛି। ଏହି ଦଣ୍ଡ ଆମକୁ ବହୁତ ଆନନ୍ଦ ଆପ୍ୟାୟିତ କରିଛି। ଏଥିରେ ଆମେ ଧୂଳି ଦଣ୍ଡରେ ବହୁତ ଆଜି ଶିଖିଲୁ, ବହୁତ ବି ଦେଖିଲୁ, ବହୁତ ଭଲ ନାଚ ସବୁ ପ୍ରକାର ହେଲା। ସେମାନଙ୍କର ଇଏ ଦେଖିକି ଆମେ ସମସ୍ତେ ସବୁ ବହୁତ ଖୁସି ଅଛୁ। ନମସ୍କାର।
ଆମର ସୌଭାଗ୍ୟ ଯେହେତୁ ଆମେ ବାହାଡ଼ପିଠା ବାସିନ୍ଦା, ସିନେମାହଲ ଛକର ଭଗବତୀ ଢାବା ନିୟର, ଆଉ ଆମେ ଦଣ୍ଡନାଚ କରୁଥିବାରୁ ସମସ୍ତେ ଏକ।
ଆମର ସିନେମାହଲ ଛକ ଭଗବତୀ ଢାବା ସାମ୍ନା ଆମର ମାନସିକ 5 ବର୍ଷ ହେଲା ଥିଲା ମଶାରୀ ଦଣ୍ଡ ଆଣିବାକୁ।
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ଜେନା। ଆମର ବହୁତ ଖୁସି ଲାଗୁଛି ଆଜି, ବହୁତ ନାଚ ଗୀତ ଧୂଳିଦଣ୍ଡର ଯେଉଁ ପ୍ରକାର ସବୁ ଦେଖେଇଲେ, ବହୁତ ଖୁସି ଲାଗୁଛି। ଆଉ ବହୁତ ସୁରୁଖୁରୁରେ ଆମର 5 ବର୍ଷ ହେଲା ଦଣ୍ଡ ଚାଲିଛି, ଆଉ ସମସ୍ତଙ୍କର ସହଯୋଗରେ ଆମେ ବହୁତ ଖୁସି ଅଛୁ। ଆଗକୁ ମଧ୍ୟ ଖୁସିରେ ଆମର ଏମିତି କାର୍ଯ୍ୟ ଚାଲୁ ରହିବ।
ହର ହର ଶମ୍ଭୁ।
ପ୍ରତିବର୍ଷ ଏମିତି ଠାକୁର ଆସୁଥାନ୍ତୁ, ସମସ୍ତଙ୍କ ଉପରେ କୃପା କରିଥାନ୍ତୁ, ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ।
ହିନ୍ଦୀ କର, ହିନ୍ଦୀ କର।
ଚାରି ଠାକୁର ହେଲା ବେଳକୁ ତମକୁ ରାତି ପାଇଯିବ।
ନମସ୍କାର, ମୋ ନାଁ ବୀଣାପାଣି ପାତ୍ର। ଆମର ହେଉଛି ମଶାବାରୀ। ଏଇ ଦଣ୍ଡ ଠାକୁର ହେଉଛନ୍ତି ମଶାବାରୀର। ଯାହା ହଉ, ବଡ଼ ସୌଭାଗ୍ୟର କଥା, ଆମର ଏ ବାବୁମାନେ କୁନା ବାବୁ ଆଉ ଆମର ଅମୂଲ୍ୟ ବାବୁ ଆଉ ଆମର ଗୋପାଳ ବାବୁ ବହୁତ ସହଯୋଗରେ ଆମ ପାଖକୁ ଯାଇ ଦଣ୍ଡଯାତ୍ରା ଟିକେ ଆଣିଲେ। ଆଉ ଏ ଦଣ୍ଡଯାତ୍ରାରେ ଯାହା ସବୁ ପରିବେଷଣ ହେଲା, ଆମର ଭାଲୁ ନାଟ ହେଲା, ମାଟିଆ ନାଚ ହେଲା, ଧୂଳି ଦଣ୍ଡ ଠାକୁରଙ୍କର ହେଲା, ଆଉ ଆମର ଯୋଉ ଇଏ ସର୍କେସ ବାଲା ସର୍କେସ କଲେ, ଏସବୁ ଦେଖି ବାବୁମାନଙ୍କର ମନ ଭାରି ଖୁସି। ତେଣୁ ଆମେ ବି ଖୁସି। ଏମିତି ସଦା ଲାଗି ରହିଥାଉ ଠାକୁରଙ୍କ ଯାତ୍ରା ଉପରେ ହଉ, ଠାକୁର ତାଙ୍କର ସବୁ ମଙ୍ଗଳ କରିଥାନ୍ତୁ। ଏମିତି ସଦା ସର୍ବଦା ଆନନ୍ଦ ଆଉ ଗୌରବ ଲାଗିଥାଉ, ଏତିକି ମୋର ପ୍ରାର୍ଥନା। ମୁଁ ହେଉଛି